ତମର ଦେଖିଲୁ ଯେ ଶନି ମହାଦଶା, ମାଆକୁ କଷ୍ଟ ମିଳୁଛି ନାଇଁ?
ଶନି ରାହୁ ବି ଏକାଠି ଅଛନ୍ତି।
ଶନି ରାହୁ ଥାଆନ୍ତୁ, ଶନି ରାହୁ ଯିଏ ଯେଉଁଠି ଥାଆନ୍ତୁ, କ'ଣ ହେଇଗଲା? ମୋର କହିବାର ମାନେ ହେଲା ଯେ ଯଦି ଦେଖୁଛୁ ଯେ ମାଆଟା ବେଡ଼େଡ଼ ପଡ଼ିଯାଇଛି, ଚାଲିପାରୁନି, ହାତ ଗୋଡ଼ ବଥା ହେଉଛି, ଆଉ ପାରାଲିସିସ୍ ହେଇଛି କି ଭଦ ହେଇଛି କି ଗଦ ହେଇଛି କି ଭୂତ ହେଇଛି କି ଯାହା କିଛି ହେଇଛି, କିମ୍ବା ଗାଉଟ୍ ହେଇଯାଇଛି, କିମ୍ବା ଶନିବାତ ଧରିଦେଇଛି, ଚାଲି ପାରୁନାହାନ୍ତି, ହସ୍ପିଟାଲରେ ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ଖାଉଛି, ଧରାଯାଉ କହୁଛି ହେଲା। ହେଲେ ଆଖି ବନ୍ଦ କରିକି ତମେ କ'ଣ କରିବ ଯେ ତମେ ଯଦି ଜାଣିଲ ଯେ ଏଇଟା ଗ୍ରହ ଦଶା ଜନିତ କଷ୍ଟ, ଲୋକଟା ପୀଡ଼ା ପାଉଛି, ତ ସାଙ୍ଗେ ସାଙ୍ଗେ 5ଟା ବ୍ରାହ୍ମଣ ଡାକିବ। ଯେଉଁ ପଇସାଟା ଏଲୋପାଥିର ଡକ୍ଟରକୁ ଖୁଆଇଥାନ୍ତ, ନର୍ସିଂ ହୋମ୍ରେ ଯାଇକି ନଚେଇ ନଚେଇ ହେଇକି ମରିଥାନ୍ତ, ସେତିକିର 5 ଗୁଣ 10 ଗୁଣର ଭାଗେ ପଇସା ବ୍ରାହ୍ମଣକୁ ଦିଅ। ବ୍ରାହ୍ମଣକୁ ଦେଇକି ଡାକିବ, କହିଲେ ଏଇ ସେ ମୋ ମାଆର ଶନି କଷ୍ଟ ହେଉଛି, ତାର ଏମିତିଆ ଏମିତିଆ ରୋଗ ସବୁ ପାଗ ହେଇଛି, ହାତ ଗୋଡ଼ ବଥୁଛି, ଚାଲିପାରୁନି, ଲାଟ୍ରିନ୍ ବାଥରୁମ୍ ଠିଆ ହେଇପାରୁନି, ଖଟରେ ପଡ଼ିକି ରହିଛି, ତାର ହାଲତ ବହୁତ ଖରାପ ଅଛି, ତା ପାଇଁ ଶନି ଶାନ୍ତି ଯଜ୍ଞ ଗୋଟେ କରିଦେ, 10ଟା ଶନି ମେଳା କରିଦେ, 8ଟା ଶନି ମେଳା କରିଦେ, 7ଟା ଶନି ମେଳା କରିଦେ, ପଞ୍ଚଦାନ ଗୋଟେ କରିଦେ, ବା ଯଦି ପାରୁଛ ସେଇଠି ରାମାୟଣ ବସେଇ ଦିଅ। ନା ସଞ୍ଜୟ ପଣ୍ଡା ପଇସା ମାଗୁଛି, ସଞ୍ଜୟ ପଣ୍ଡାକୁ ଦିଅ।
ନାଇଁ, ମା ତ ସବୁ ବର୍ଷ ଶନି ମେଳା କରୁଛନ୍ତି ହେଲେ।
ଗୋଟେ ବର୍ଷ ନାଇଁ, ଦେଖେ ପୁଣି ସେଇ କଥା। ତମେ ଦେଖିଲ ଯେ ମୁଁ 5 mgର ମେଡ଼ିସିନ ଖାଇଲି, ତ 10 mgର ଖାଇବନି କି? ଶନି ମେଳା କେତେଟା ଜାଗାରେ ଶନି ମହାଦଶା ହେଲେ ଲୋକ କହିଦିଅନ୍ତି, କରନ୍ତି। ଶନି ମେଳାର କିଛି ବିଧାନ ଅଛି। ଠିକ୍ ଅଛି, ତମ ଘରେ ଯାହା ଛୋଟିଆ ମୋଟିଆ ଶନି ମେଳାଟେ କଲ, କମ୍ ସେ କମ୍ 7ଟା 8ଟା 10ଟା ଶନି ମେଳା ତ କରିବ।
ଆମର ତ ହଉଛି 7ଟା 5ଟା ହଉଛି।
7ଟା 5ଟା ହେଲା। ତାପରେ କ'ଣ କହିଲି ବୁଝ, ଶନି ମେଳା ପରେ କ'ଣଟା କହିଲି? ଯଦି ଶନି ମେଳା କାଟୁ କଲା ନାହିଁ, କ'ଣ ଶନି ମେଳା ଶନି ଠିକା ନେଇଛି ଶନି ମେଳା ବାଲା ନା? ଶନି ମେଳା କଲେ ଆମେ ଦେଖୁଛୁ ଯେ ଶନି ମେଳା କରିଦେଲେ 90% ଲୋକଙ୍କର ସମାଧାନ ହେଇଯାଉଛି, ବୁଝିଲା? କିନ୍ତୁ ଧର ଜଣକୁ ହେଲାନି, ତାହେଲେ କ'ଣ ବାମଣର ଦୋଷ ହେଇଗଲା? ଶନି ମେଳା କହିଲେ ଆମେ କଲୁ, କାମ ଦେଲାନି, ବାମଣ ଦୋଷ ହେଇଗଲା ନା କ'ଣ? ତୁ ଜାଣିଲୁ ଯେ ଶନିଟା ସେତିକି ଭାରି ଅବସ୍ଥାରେ ଅଛି ବା ସେତିକି କଷ୍ଟ ଦେଉଛି, ହେଲା, ଠିକ୍ ଅଛି। ତ ସେକେଣ୍ଡ କାମ କ'ଣ ନା ତମେ ଆଖି ବନ୍ଦ କରିକି କମ୍ ଖର୍ଚ୍ଚ ବାଲା କାମ କ'ଣ ନା ରାମାୟଣ ଗୋଟେ ବସେଇବ, ତୁଳସୀ ରାମାୟଣଟେ ବସେଇବ, ଅଖଣ୍ଡ ରାମାୟଣ ପାଠଟେ କରିବ, ବୁଝିଲା? ଆଉ ସେଇଠୁ ପ୍ରତି ଯାହାର ଶନି ମହାଦଶା, ପ୍ରତି ଶନିବାର ଦିନ କିଛି ନାହିଁ, ସେଇ ଯେଉଁ ସୁନ୍ଦରାକାଣ୍ଡ ପାଠଟା ଘରେ ବସିକି କରେଇବ, ଦୀପଟେ ଜଳେଇକି ସେ ପାଣି ପିଏଇଦେବ, ଦେଖିବାନି ଏଇଠି କ'ଣ ନା 90% ଶନି ପୀଡ଼ା ଥିଲେ ବି କଟିଯିବ, ହେଲା। ଯଦି ସେଇ ଧରାଯାଉ ସେଇଠି ବି ନ କଟିଲା, ତାଠୁ ବି ଭାରି ଶନି ଅଛି ତା ଜାତକରେ, ସେଇ କଣ୍ଡିସନରେ କ'ଣ କରିବ? ସିଧା ବାମଣ ଡାକିବ, ଶନି ଯଜ୍ଞ ଆରମ୍ଭ କରିଦେବ। ନବଗ୍ରହ ଶାନ୍ତି ଯଜ୍ଞରେ ସ୍ପେଶାଲ ଶନି ଶାନ୍ତି ଯଜ୍ଞଟା କରାଯିବ, ଠିକ୍ ଅଛି। ସନ୍ନ ରବି ବିପତେ ସେଇ ମନ୍ତ୍ରରେ କରିବ, କିମ୍ବା ପ୍ରାମ ପ୍ରିମରେ କରିବ, କିମ୍ବା ଶନିଶ୍ଚରାୟ ବିଦ୍ମହେ ସୌରପୁତ୍ରାୟ ଧୀମହି ଶନି ଗାୟତ୍ରୀରେ କରିବ। ତାପରେ ବି ଯଦି କାମ ନଦେଲା, ହେଭି ମେଡ଼ିସିନ, ସିଧା ଶ୍ମଶାନ କାଳୀ ନହେଲେ ଦକ୍ଷିଣ କାଳୀ। ଇଏ ସବୁ ଫେଜ୍ ୱାଇଜ୍ ଅଛି। ଏମିତି ନାହିଁ କି ଖାଲି ଆମେ ଶନି ମେଳା କରିଦେଲୁ, ଛାଡ଼ିଲାନି, ତେଣୁ ଶନି ଫାନି ବେକାର, ଜ୍ୟୋତିଷ ଖରାପ, ଆମେ ଡକ୍ଟର ପାଖରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ଗଣେଇ ହେବୁ, ମେଡ଼ିସିନ ଇଞ୍ଜେକ୍ସନ୍ ଖାଉଥିବୁ। ଖା, କ'ଣ କରିବାର ଅଛି? କିଛି ଉପାୟ ନାହିଁ। ତେଣୁ ତମେ ଦେଖିଲ ଯେ ଶନି ତାକୁ ପୀଡ଼ା ଦେଉଛି, ତ ଶନିର କାଉଣ୍ଟରଟା କରିବ ନା? ହଁ, ତ ତମେ କାଉଣ୍ଟର କରିବନି ଆଉ କହିବ ଯେ ନା ମୋ ମା ଶନିରେ କଷ୍ଟ ପାଉଛି, ଦୁଃଖ ପାଉଛି, ହାତ ଗୋଡ଼ ଚାଲୁନି, ବିନ୍ଧି ହେଉଛି, ସେ ଲୋକ ଖୋଜୁଛି, ସେ ବାୟା ହେଇଗଲାଣି, ମୁଁ ମୋ ମାଆର ସେବା କରୁଛି। କରୁଥିବୁ ସେଇଭଳିଆ 10 ବର୍ଷ କ'ଣ ଆଉ 20 ବର୍ଷ ସେବା କରୁ। ମା ମରିବା ବାଲା ଜନ୍ତୁ ନୁହଁ। ତୁ ଏମିତି ଘାଣ୍ଟି ଚକଟି ହେଉଥିବୁ, ଗୁହ ଘାଣ୍ଟି ହେଉଥିବୁ, ବୁଝୁଛି? କିନ୍ତୁ ଏଇଗୁଡ଼ାକ ଯଦି କରେଇଦେଲୁ ତାହେଲେ କିଛିଟା ରକ୍ଷା। ଗୋଟେ ପରେ ନାହିଁ ଆଉ ଗୋଟେ, ଆଉ ଗୋଟେ ପରେ ନାହିଁ ଆଉ ଗୋଟେ, ଆଉ ଗୋଟେ ପରେ ନାହିଁ ଆଉ ଗୋଟେ, କ'ଣ ହେଇଗଲା? ତୁ ଏବେ ଗୋଟେ ଆମରି କି କଳିଙ୍ଗାକୁ ଯାଇଥାନ୍ତୁ, ଲୋକ ଯାଉଛନ୍ତି, ମୋ ପାଖରେ କେସ୍ ଅଛି, 18 ଲକ୍ଷ, 20 ଲକ୍ଷ, 7 ଲକ୍ଷ ଖର୍ଚ୍ଚ କରୁଛନ୍ତି। କିରେ ବାମଣ ନେଇ ନେଇ କେତେ ଟଙ୍କା ନେବ ରେ? 10, 20, 15 ହଜାର ନେବ, ତାଠୁ ଅଧିକା କେଉଁ ବାମଣର ଔକାତ ଅଛି ନେବ ତମ ପାଇଁ? ଡାକି ଆଣିକି ଭାଇ କରେଇଦିଅ କହିଲେ କରିଦେବନି? ତମେ 14 ଲକ୍ଷ ଦେବାକୁ ରେଡ଼ି ହେଇକି ଅଛ, 12 ଲକ୍ଷ ଦେବାକୁ ରେଡ଼ି ଅଛ, ତମେ ତା ସହିତ ହସ୍ପିଟାଲରେ ଯାଇକି ମୁଣ୍ଡ କେଞ୍ଚି ହେଇକି ମରିବାକୁ ରାଜି ଅଛ, ଶନି ଶାନ୍ତି ଯଜ୍ଞଟେ କରିବାକୁ ରାଜି ନୁହଁ? ନବ ସେ ଜଲ୍ଦି ତମେ ଜାଣିପାରୁନ କେଉଁ ଶନି କେଉଁ ରାହୁ। ଠିକ୍ ଅଛି, ନବଗ୍ରହ ଶାନ୍ତିଟେ କରିଦିଅ, ସେ ବ୍ରାହ୍ମଣ ଖାଇବ, ଆଉ କ'ଣଟା ହେଇଗଲା? ଗଣ୍ଡେ ତମ ନାଁରେ ବ୍ରାହ୍ମଣ ଖାଇବ, ଆଉ କ'ଣ?
ବ୍ରାହ୍ମଣ ଖାଇଲେ ତ ବହୁତ ବଢିଆ।
ହଁ, ଶାସ୍ତ୍ରରେ ଲେଖା ହେଇଛି, ଯେତେବେଳେ ଜୀବନରେ ରାସ୍ତା ଦେଖାଯିବନି, ମୁଣ୍ଡେ କୁଣ୍ଡେ ତୁଣ୍ଡେ ପୂଜା କରିବ। ମୁଣ୍ଡେ ମାନେ ଶିବ ମୁଣ୍ଡରେ, କୁଣ୍ଡେ ମାନେ ଅଗ୍ନିକୁଣ୍ଡରେ, ତୁଣ୍ଡେ ମାନେ ବାମୁଣ ଆଉ ଗାଈ ତୁଣ୍ଡରେ। ବୁଝିହେଉଛି? ଏଇ ତିନିଟା କରିକି ଦେଖ, ପୃଥିବୀରେ କେଉଁ ସମସ୍ୟା ତମର ରହୁଛି ଟିକେ ମୁଁ ବି ଦେଖିବି। ହଁ।